ଶୁଖୁଆ ଆଣିଥିଲା, ମୁଁ ଟଙ୍ଗେଇ ଦେଇଥିଲି, ତା ଭିତରେ ବିଲେଇ ଛୁଆ। ମୁଁ କାଢିଦେଲି, ବ୍ୟାଗଟା ଓଜନ ନାଗୁଛି।
ଗାଇଜ, ଆମ ବାଡ଼ିରେ ସବୁ କ'ଣ ଅଛି ଦେଖାଉଛି ର। ଆମର ଏଇଠି ପୋତା ହେଇଛନ୍ତି 2 ଜଣ। Hey guys, good morning, welcome to my new vlog. ତ ଏବେ ଟାଇମ୍ 10ଟା ବାଜିଲାଣି। ଯାଉଛି ଚୁଇଁକି ନେଇକି ଆସିବି, ତା ସ୍କୁଲ ଛୁଟି ହେଲାଣି। ଗାଡ଼ିରେ ଏଇକ୍ଷଣା ଡାଉଟ୍ ତେଲ ଅଛି ନାହିଁ, କେତେ ବାଟ ଯିବ ସେଇଟା ବି ଡାଉଟ୍। ତେଲ ଟୋଟାଲ୍ ନାହିଁ, ବାଟରେ ପକେଇବାକୁ ପଡ଼ିବ। ସେ ଏଇକ୍ଷଣା ଷ୍ଟାର୍ଟ ହେବ କି ନାହିଁ ଡାଉଟ୍। ଏଇକ୍ଷଣା ଅଜି ଯାଇଛି ତେଲ ନେଇକି ଆସିବ, ଖୋଲା ତେଲ ଦୋକାନରୁ ନେଇକି ଆସିବ, ପକେଇକି ତାପରେ ଯିବ। ତ ରୋଗା ଏବେ ତା ଷ୍ଟୁଡେଣ୍ଟ ନେଇକି ଅଙ୍ଗନବାଡ଼ି ଚାଲିଲା। ଏକ ଗୋଟିଏ ଆଉ କୁଆଡ଼େ ହେଲେ ଗେଲି, ଦେହ ଭଲ ନାହିଁ। ତ ଏବେ ତେଲ ଆସିଗଲା, ଜଲ୍ଦି ଜଲ୍ଦି ପକେଇ ଦେଇକି ଚାଲ। ଗାଇଜ, ଆଜି ଲେଟ୍ ହେଇଗଲା, ଚୁଇଁଙ୍କର ସ୍କୁଲ ଛୁଟି ହେଇସାରିଲାଣି। ଆଜି ଥିଲା କ'ଣ ବେ? ହଁ, ଇଂଲିଶ କ'ଣ ଲେଖିଛି ତୁ? ଇଂଲିଶ ଚିତ୍ରାଙ୍କନ, ଡ୍ରଇଂ। ଯାହା ହଉ, ତ ଏବେ ସିଧା ଘରକୁ ଚାଲ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ତ ଭେସି ଫୁଲୁଛି, ପୁଣି ସେକିମି।
ଯାଇକି ଗୋଟେ ଖରାପ ଭାଷା ଛୁଆଟେ ମତେ ଶୋଧୁଛି, ତାକୁ ଆଜି ମୁଁ ମାରି ମାରି ଗାଲ ପଚେଇ ଦେବି। ଆଉ ଏବେ ସିଏ ଏଇ ସଜୁଛନ୍ତି, ସିଏ ଛୁଆଟା ସେବା ସଜୁଛନ୍ତି, ସେ ପିଲାଟା ଛିଆଇ ଦେଇଛି।
ମୁଁ ଶୋଧୁଛି ତତେ?
ହଁ।
ମୁଁ ଶୋଧୁଛି?
ହଁ।
ମୁଁ ଶୋଧୁଛି ନା ମୋଦି ଶୋଧୁଛି ତତେ?
ତମେ ସଜୁ ତ।
ହୁଁ, ତୁ ତ ମୋଦିକି ତ ମାରିପାରୁନୁ।
ନାଚାଇ ଗାଇସ୍, ଏବେ ତ ରଖିନା ଗାଇସ୍, ସେ ତ ଚାଙ୍ଗ ଚାଙ୍ଗ ବସେଇଦେ।
ସିଏ ତତେ ଓଲଟା ମାରିବ, ତୁ କ'ଣ ମାରିବୁ?
ହଁ ବା, ମାରିବେ ନା ଆଉ।
ଦେଖିବୁନି। ଗାଇ, ସେ ଛୁଆଟା ଛୋଟିଆ ଛୁଆଟି ଆମ ଚୁଇଁ କରିବାକୁ ଆସି ଶୋଧୁଛି, ଖରାପ ଭାଷା କହିକି ଶୋଧୁଛି। ଚୁଇଁ ତା ବାପା କତିରେ ବି କହିଦେଇଥିଲା, ତା ବାପା ତାରେ ଶୁଣି ହସିଦେଲା। ପୁଣି କାଲି କାଲି ଗଡ଼ାପଡ଼ା ନାଗି ଯାଇଥିଲେ ଚୁଇଁର ତାର। ତ ଏଇଠି ଏଖଣା ଖତ ବିକ୍ରି ହେବ। ଗୋଟେ କେଉଁ ଟ୍ରାକ୍ଟର ବାଲା ପୁରା ଫୁଲ୍ କରିଦେଇଛି, ଆମରି ବାଡ଼ିରେ ଥୁଆ ହେଇଛି ଏଇଟା, ଆମରି ଖତ ଏଇଟା। ତାକୁ ବିକ୍ରି ହେଇଯିବ ବୋଧେ। ଟୋଟାଲି ଗାଡ଼ି ଲୋଡ଼୍ କରିଦେଇକି ତା ଇଞ୍ଜିନ୍ ନେଇକି ପଳେଇଛି। ତାପରେ ପରେ ଆସିକି ନେଇଯିବ ସେ ଟାଣିକି। ଆଉ ଡାଲା ପୁରା ଫୁଲ୍ ହେଇଯାଇଛି ଖତରେ। ଏଇ, ତୁ ଯାଇକି ସେଠି ଚଢ଼ି ସାରିଲୁଣି, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ଏଇଟା ହେଉଛି ଖତ କାଣ୍ଡି, ଏଇଥିରେ ଆହୁରି ଅଧିକ ଅଛି, ଆହୁରି ଗୋଟେ ଟ୍ରିପ୍ ହେବ।
କି ଗନ୍ଧ!
ଗନ୍ଧ ହେଉଛି ତତେ?
ତମେ ଗନ୍ଧ।
ମୁଁ ଗନ୍ଧଉଛି? ହଁ, ଏଇ ଗୋବର ଗୁଡ଼ା ଗନ୍ଧଉଛି। କହିଲା ଗନ୍ଧଉଛି, ନିଜେ ଗାଧଉଛି ନା ବି? କୋତରା କୋତରା, ନିଜେ ଗାଧଉନୁ। ଏଇ ଚୁଇଁରେ ଏଇଖୁଣା ଏଇଗୁଡ଼ା ଲଗେଇଦେମି। କ'ଣ କନି ଏଇଟା? କ'ଣ କନି? ଗିରିସି।
ନା ନା।
ଲଗେଇଦେବି ନା?
ନା ନା।
ଓଲା ତାନେ ତଳୁ ଗଲା, ତଳୁ ଗଲା, ତଳୁ ଗଲା, ଖୋଇଦେମି ତତେ। ହଉ, ଖେଳିତା ଖେଳିତା, ଏଠି ଖେଳିତା। ଗାଇଜ, ଏବେ ଗାଡ଼ି ଆସିଗଲା, ତା ଇଞ୍ଜିନଟା ଆସିଲା। ଏଖୁଣା ଟାଣିକି ନେବ ଡାଲାଟା, ଫିଟିଂ ହେବ ଦୁଇଟାଙ୍କ, ତାପରେ ଟାଣିକି ନେବ। ଶୁଭିବନି, ଶୁଭିବନି, ଟ୍ରାକ୍ଟର ଚାଲିଛି।
ଗାଇସ୍, ଏଗୁଡ଼ା ଆମର ଟ୍ରାକ୍ଟର ଆସି ଯାଇଛି, ଟ୍ରାକ୍ଟର ଖତ ପାଉଛି। ଗାଇସ୍, ଏଗୁଡ଼ା ଟ୍ରାକ୍ଟର ତ ପଳେଇଲା, ଫେର ଆସିବ ନା?
ଆଉ ଆସିବନି।
ଆସିବ, ଏଇ ତିନିଟା ଖତ ବଜିବ।
ଆହୁରି ଅଛି ସେଇଟା, ଆଉ ଆସିବନି।
ଆସିବ ବା।
ତତେ କହିଥିଲା।
ରହିଯା, ଆଉ ସେଟା ବିଲରେ ପକେଇ ଦେଇକି ଆସିବ।
ବିଲରେ ନୁହଁ, ଏଟା ନଈ ବାଡ଼ିକି ଯିବ।
ହଁ, ସେଇଠି ପକେଇ ଦେଇକି ଆସିବନି?
ଗାଈ, ଏ ଖତଟା ଯିବ ଆମ ନଈ ବାଡ଼ିକି ଯିବ, ବଜାର ବାଟେ ବୁଲିକି ଯିବ। ପୋଲରେ ତ ଯିବନି, ସେ ବଜାର ବାଟେ ଦେଇକି ଯିବ, ପକେଇକି ପୁଣି ଆସିବ ବୋଧେ। ଆଉ ଅଳ୍ପ ଅଛି, ପକେଇବ। ଗାଈ, ଆମ ବାଡ଼ିରେ ସବୁ କ'ଣ ଅଛି ଦେଖାଉଛି ର। ଆମର ଏଇଠି ପୋତା ହେଇଛନ୍ତି 2 ଜଣ। ଏଇଠି ଅଛନ୍ତି ମୋ କିଏ ଜେଜେମା, ଏଇଠି ଅଛନ୍ତି କିଏ ମୋ ବଡ଼ ଜେଜେ ଅଛନ୍ତି। ଏଇଠି 2 ଜଣ ପୋତା ହେଇଛନ୍ତି ଏଇଠି, ଏଠି ଜଣେ, ଏଠି ଜଣେ। ଜାଣିଛ ନା କିଏ ଅଛନ୍ତି ସବୁ? ତମେ ଜାଣିନ, ତମ ଜେଜେମା ନୁହଁ, ସେ କ'ଣ ହେବେ ମୁଁ ବି ଜାଣିନି। ଗାଇଜ, ଆମ ଚୁଇର କ'ଣ ହେବ ମୁଁ ବି ଜାଣିନି, କେଉଁ ରିଲେସନ୍ କ'ଣ ହେବ, ପୁରା ଲମ୍ବା ରିଲେସନ୍।
ଆଉ ଜେଜ।
ତମର କାଇଁ, ତମର ଜେଜେ ନୁହଁ, ତମର କ'ଣ ହେବେ ମୁଁ ଜାଣିନି। ଗାଇଜ, କିଏ ଜାଣିଛ କମେଣ୍ଟ କରି କହିବ।
ଜେଜେମା, ଜେଜ।
ହଁ ବି ଗୋଟେ କଠା ହେଇଛି।
କି କଥା?
ଏଇଆ ପଣସ କଠା। ର ର ଗାଇଜ, ଗୋଟେ ପଣସ କଠା ହେଇଛି ଅଦିନ ଟାଇମ୍ରେ, ଏ ଟାଇମ୍ରେ ହୁଏନି କଠା। ଏଇ ଗଛରେ ଗୋଟିଏ ହେଇଛି, କେମିତି ଜାନା? ଏଇଟା ଗୋଟିଏ ହେଇଛି, ଏଇ ଟାଇମ୍ରେ ହୁଏନି। ସେଟା ଗୋଟେ କେମିତି ବାଇଚାନ୍ସ ହେଇଯାଇଛି, ଗୋଟିଏ ହେଇଛି, ଆଉ ହେଇନି। ଏଇଠି ମେଞ୍ଚେ ପଣସ ଗଛ ଅଛି, ଆଉ କାହିଁ ଦେଖାହେଉନି, ସେ ଗୋଟିଏ ହିଁ ଅଛି। ଆମ ବାଡ଼ି ସାରା ପୁରା ସପୁରୀ ଗଛ। ସପୁରୀ ଆଗରୁ ହେଉଥିଲା, ଏବେ ଆଉ ହେଉନି। ଆଜିବା ଆସେ। ହେ ବେ, ପଡ଼ିବୁ, ଏମିତି କାହିଁ ହେଉଛି? ମୁଁ ନେଇପାରିବିନି, ନଉଟିକି ପଡ଼ିବା 2 ଜଣ ଯାକ। ହେ ଚାଲ ତ ପଡ଼ିପା। ଅନା ଅନା ଗାଇଜ, ନା ଗୋଟେ ଓଳି ହେଇକି ଯାଉଛି, ମୋ ପେଣ୍ଟ ଖସିଗଲା। ଆଉ ପେଣ୍ଟ ଢିଲା ହଉଛି, ତୁ ଓଳି ହେଇଯାଉଛି, ଆହୁରି ସେ ଖସିଯିବନି।
ତୁ ଖେଳ ନେଇଛୁ?
ଖେଳ ନେଇଛି।
26 ତାରିଖ ଦୌଡ଼ା ନବା କାଲି।
ବାବା, ଦୌଡ଼ିବୁ ତୁ?
100 ମିଟର ଦୌଡ଼ା।
ତମର କୋଉଠି ହବ ଏବେ? ସେଠି ତ ପଡ଼ିଆ ନାହିଁ। କାଳୀ ପୂଜା ଯୋଉଠି ହୁଏ।
ଗୋଡ଼ ବାଜୁଛି ନା? ଗୋଡ଼ ବାଜୁଛି ନା?
ଓ, ସେପଟେ ସେପଟେ।
ଆସୁନ ତୁ।
ଗାଇଜ, ଆମେ ଚୁଇଁ ଜୋରରେ ଦୌଡ଼େ, ଫାଷ୍ଟ ହେଇଯିବ। ମତେ ଯାହା ଲାଗୁଛି ଫାଷ୍ଟ ହେଇଯିବ। ପ୍ରବଳ ଜୋରରେ ଦୌଡ଼େ, ଟୋଟାଲି ଥକା ତାକୁ କିଛି ଲାଗିବନି। ଦୌଡ଼ି ପାରିବୁ ନା? ହୁଁ, ଭଲସେ ଦୌଡ଼ିବୁ, ଯୋଉଟା ଫାଷ୍ଟ ହବ। ହଁ। ସେଣ୍ଟ ପକଉଥିଲୁ।
ଗାଇସ୍, ଏখানে ମୁଁ ବଢ଼ିଆ ଜିନିଷରେ କରିଛି, ଦେଖେଇଦେମି ଏଇଥରେ ତାର ଦେଖିପାରୁଥିବ। ଏଇଟା କି ଚିତ୍ର କହିଦେଇ ଗାଇସ୍। ଏଇଥର ବାଲଟି ଚିତ୍ର, ଏଇଟା ତିରଙ୍ଗା, ତିରଙ୍ଗା। ଇଏ ହେଲା ଏକାଲା ଘର। ଏଇଟା ସବୁ ଦେଖିପାରୁଥିବ ଗାଇସ୍।
କି ଚିତ୍ର ବାଗେଇ ତା ଦେହରେ ତୁ ଡ୍ରଇଂ କରିଥିଲୁ ଏଇ ଚିତ୍ର ଯାଇ? ଏଟା କ'ଣ ବାଗେଇଛୁ? ଏଇଟା କି ଜିନିଷ ବାଗେଇଛୁ? ମତେ ମୁଁ ଟିକେ ଦେଖେଇଲା। ଏଇଟା କ'ଣ? ଏଇଟା ସୂର୍ଯ୍ୟ। ଗାଇଜାନ, ଆମେ ଚୁଇଁ ସୂର୍ଯ୍ୟ ବାଗେଇଛେ ନା? ସୂର୍ଯ୍ୟ କଣ ହସୁଛି ନା ରାଗିଛି ନା କ'ଣ? ଏଇଟା ହସୁଛି।
କଲର ଦେଲୁନି।
ଏଇଟା କୋଉ ଆଡ଼ୁ ହସୁଛି? ଓ, ଏଇଟା ହେଉଛି ଗାଇଜ ଘର ବାଗେଇଛି। ଏଇଟା ଗୋଟେ ଫ୍ଲାଗ ବାଗେଇଛି। ଏଇଟା କ'ଣ ବେ?
ବାଲ୍ଟି।
ଏଇଟା ଧନ କୋଉ ଆଡ଼ୁ ବାଲ୍ଟି ଦେଖାଯାଉଛି ବେ? ରହ, ଏଇଟା ବାଲ୍ଟି। ସେଇଟା ବାଲ୍ଟି ଭଳିଆ ଦେଖାଯାଉଛି ଏ? କହିଲା ବାଲ୍ଟି। ତ ଏଇଖୁଣା ଗାଧୁଆଳ ଖିଆ ପିଆ ହେଉଛି ପଖାଳ ଆଜି, ପଖାଳ, ଆଳୁ ଭଜା, କମଳା ଦଳା। ତ ଏବେ ଖାଇ ପିଇକି ପଳେଇ ଆସିଲୁ। ବୋଉ ଏଇଖୁଣା ଆସି ଗାଈ ନେବା ପାଇଁ। ଆଉ ବାଛୁରୀ ଆଉ ଗୋଟେ ଜରି ଚୋବଉଛି ସେଠି। ଆଉ ଗୋଟେ ବାଛୁରୀ କୁଆଡ଼େ ଗଲା? କାଳି, ଇଏ କ'ଣ ପଳେଇ ଯାଉଛି? ଇଏ କ'ଣ ମୋ କତିକି ପଳେଇ ଆଇଲା? ଆଉଁସି ମାନେ ପୁରା ଆଉଁସି ହେଇଗଲାଣି ନା, ଆସିକି ବେକ ଟେକି ଦେଉଛି। କ୍ଷୀର ଦଉନୁ ମେଚେନିକା, 5 ଲିଟର 10 ଲିଟର ଖାଇବାକୁ ଦେନେ ଦବ। ଗାଈ, ଆମ କାଳିଟା ବଢ଼ିଆ ଶାନ୍ତ ଗାଈ, ସେ କିଛି ମରାମରି କରିବନି, ତାର ସିଂହ ନାହିଁ। କାଳୁ ନୁହଁ ଏବେ, କାଳି ତା ନା। ଏ କାଳୁ, କାଳୁ ବି ଅଛି ଏଠି।
କେତେ ବସେ ତାପରେ।
ଏଇ ବସିବୁ ନାହିଁ। ଗାଈ, ଆମ ଚୁଇଁ ଆସିକି ଆମ କାଳି ଉପରେ ବସେ, ବସିକି ବୁଲେ ତାପରେ, ସେ କିଛି କରେନି। ଚାନ୍ଦି ଏଠି କ'ଣ କରୁଛି ମଝିରେ ବସିକି? ଭାଇ ଚାନ୍ଦି ବି ଆଦରେ ବି ଟିଙ୍କ ହେଇଯାଇଛନ୍ତି। ଗୋଟେ ଔଷଧ ଆସୁଛି ଯୋଉ ବାପା ମାରିଥିଲେ, କ'ଣ ଲାଗିଲା? କ'ଣ ଏଇଟା? କୋଉଠି ଖୁଣ୍ଟିକି ନେଇକି ଚାଲିଆଇଲୁ? ଏଇ ମାରିବ ତତେ, ଘୋଷା ନବ ବେ, ଘୋଷା ନବ ବେ, ଘୋଷା ନବ। ତୁ ପାରିବୁନି ତାକୁ, ତୁ ପାରିବୁନି ତାକୁ, ଚାଲ।
ଗାଈ ଦେଖିବା, ମୁଁ ଅଛି ପିମ୍ପଳା ରଖଲା। ଏଇଠି ମୁଁ ଅଛି, ଏଇଠି ବେଡ୍ ପାଖରେ। ଗାଈ, ମୋ ବ୍ୟାଟ୍ ନୂଆଟେ ଆଇଲା ଦେଖୁଣିଆ, ସେଇଠି କ୍ରିକେଟ ଖେଳ ହବ। ଗାଈ, ମୁଁ ତମ କଥା ବୋଲି କହିବା ପାଇଁ କହୁଥିଲି, ଭୁଲିଗଲି ଗାଈ। ହଁ ଗାଇସ୍, ମନେ ପଡ଼ିଲା। ଗାଇସ୍, ବଡ଼ ଲାଗି ଯାଉଛନ୍ତି ତ ଢ ଢ ଢ ଢ ଢ ଢ ହଉଛନ୍ତି, ଆଉ ଢୋଲ ବଜା, ସିଂହ ବଜା, ମାଦଲ ବଜା ହଉଛନ୍ତି।
ଶୁଖୁଆ ଆଣିଥିଲା, ମୁଁ ଟଙ୍ଗେଇ ଦେଇଥିଲି, ତା ଭିତରେ ବିଲେଇ ଛୁଆ। ମୁଁ କାଢିଦେଲି, ମାନେ ବ୍ୟାଗଟା ଏତେ ଓଜନ ନାଗୁଛି, ଦେଖିଲା।
ଖାଇଦେଲା?
ଏ ଭାଇ।
ଗାଈ ଜାନା ବଢିଆ ତାର ଓଇ।
ଏଇଥର ତାଙ୍କୁ କହ।
ପଶିକି
ଏଠି ଗୁଗି ଥିଲା କଣ ଦେଖିପାରିଲାନି, ବିଲେଇଟା କାନ୍ଥରେ ଚଢିକି।
ନା।
ସେଇଠି ଭିତରେ ବିଲେଇଟା ପଶିଲା, ସେ ଦେଖିପାରୁନି।
ଯା ହଉ, ବଢିଆ ଜାଗାରେ ବସିଛି, ଅସୁବିଧା କଣ? ଖାଇଦେଇ ସବୁ?
ଏବେ ଚିରି ଖାଇଛି।
ସବୁ ଗୁଡାକ?
ନା, ସବୁ ଖା ମାନେ ମୁଁ ପା ଏଇ ବାପା ସେଇ ପୋଇ ଫୋଇ ଆଣିଥିଲା, ମୁଁ କାଢି ଦେଇକି ସେଇଠି ବସି ଯାଇ ଯାତ୍ରା ଦେଖୁଛି।
ଗାଈ ଜାନା ସେ ବିଲେଇ କେତେ ସିଆଣିଆ, ଛୋଟିଆ ବିଲେଇଟେ ବେଗରେ ଯାଇ ପଶିକି ସେ ଶୁଖୁଆ ଜରି ଚିରି ଖାଇଦେଇଛି। ଏଇଠିକା, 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 ଏଇଠିକା ତ ଦଉଛି, ଦଉଛି। I, ଆଉ ଖାଇବି ଶୁଖୁଆ? କ'ଣ ଖାଇଦେକି ଇଏ ହେଉଛି? ଏଇଠିକା, ଏଇଠିକା, ଏଇଠିକା ଦଉଛି। ତୁ ଆସୁଛୁ ଆହୁରି ହଉଛୁ ନା? ଖାଇଦେଇକି ଆହୁରି ପଳେଇ ପାଖକୁ। ପୁରା ତାର ବେଗ୍ ଭିତରେ ପଶିକି ଆରାମସେ ପୁରା ବିନା ଟେନସନରେ ଖାଉଛି ତାର। ଗାଇଜ, ଆମର ଆଜି ସବୁ ଯାତ୍ରା ଯିଏ, ବୋଉ ଯିବ। ବୋଉ ତାର ଡେଲି ତା 20ଟା ଯାତ୍ରା ଦେଲେ ତାର ହେଲାନି। ପୁଣି ଯିବ ଲାଇଭ୍ ଯାତ୍ରା ଦେଖିବ। ରୋଗା ବି ବାହାରିଲାଣି, ଯିବ। ବୋଉ ତାର ସେଠି ଖାଇଦେଲାଣି, ବେଣୁସ ଯିବ ସେଠି ଖାଇ ପିଇକି ଯାଇକି ଦେଖିବ। ନା, ମୁଁ ଖାଇବିନି ଏଇଟା। ଏଇ ଖୁଣା 7:30 ହେଇଛି, ଏଇ ଖୁଣା ଖାଇବୁ?
ଭାତ ଖାଇ ପଖାଳ?
ମୁଁ ଖାଇବିନି ଭାତ ଆଉ।
କଣ ଖାଇବୁ?
ଭାତ ଖାଇବିନି କେମିତି? ମୁଁ ଛାଡ଼ି ଦେଇକି ପଳେଇ ଆସିବି।
ଜଳଖିଆ ଖାଇଥିଲୁ?
ନା, ଚାଲିକି ଯିବ।
ଛୁଆ ଘରେ ଯା, ଯାତ୍ରା ଦେଖିବ ଯା। ଗାଇଜ, ଏଇ ସିଧାରେ ମାଇକ୍ ବାଜୁଛି, ଶୁଭୁନଥିବ, ସେଇଠି ଯାତ୍ରା ହେଉଛି। ଗାଇଜ, ଏଖୁଣା ବୋଉ ଆଉ ଝିଅ, ବାପା ତାଙ୍କର ପଳେଇଲେଣି ଯାତ୍ରା ଦେଖିବାକୁ। ଏଖୁଣା ପ୍ଲାନ୍ ହେଲା ଇପି ଅଣ୍ଡା କରି ଖାଇମୁ। କେହି ନାହାନ୍ତି, ବବୁ ଅଛି, ବବୁର ମୋର ଏଖୁଣା କରିମୁ। ଗ୍ୟାସ୍ ସରିଯାଇଛି, ଚୁଲିରେ ଏଖୁଣା କରିବାକୁ ପଡ଼ିବ। ଗାଇଜ, ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ ଇପି କରିମି। ଥରେ ଦୁଇଥର କରିଥିଲି, ସେଗୁଡ଼ା ମୁଁ ଗ୍ୟାସ୍ରେ କରିଥିଲି। ଗାଇଜ, ମୁଁ ଏଖୁଣା ଚୁଲି ନଗେଇବା ବାହାରିଲିଣି, ଦେଖିଲା ବେଳକୁ କଡ଼େଇ ଧୁଆ ହେଇନି। ବୋଉ ହେରିକା ତରକାରୀ କରିକି ପଳେଇଛନ୍ତି ଥୋଇକି ସେଥିରେ। କଡ଼େଇଟା ଆଗେ ଧୋଇମି, ତାପରେ ଚୁଲି ନଗା ହବ। ତ ଫାଇନାଲି ଗାଇଜ, ଏବେ କଢ଼େଇ ଧୁଆ ହେଇଗଲା, ଚୁଲି ବି ନାଗଲା। ଗାଇଜ, ଦୁଇଥର ଇପି କରିବାକୁ ପଡ଼ିବ। ଅଜି ଖାଇବନି ଆଇଁଷ, ଆମର ଅଣ୍ଡା ପଡ଼ିବ। ଅଜିର ତିନିଟା ଆଗେ କରିଦେବୁ ପୁରା ଭେଜ୍, ତାପରଟା ଆମର କରିବୁ।
ଖାଲି ପାଣିରେ, ଖାଲି ପାଣି।
ଖାଲି ସିଝେଇକି ତାକୁ ଦେଇଦେବୁ, ସିଝେଇ ଦେବୁ, ତା ଦେହରେ ମସଲା ପକେଇଦେବୁ। ସିଏ ତାର ଆଇଁଷ ଖାଇବନି, ତା ପାଇଁ ଆମେ ବି ହଇରାଣ ହଉଛୁ। ଦୁଇଥର ଏଖୁଣା କରିବାକୁ ପଡ଼ିବ। ତ ଏଇଟା ଅଜିର ଇପିଟା ପଇଲା, ତିନିଟା ଇପିଟା ଅଜିର। ତ ଏବେ ମସଲା ଗୁଡ଼ା ପଇଲା। ତ ଫାଇନାଲି ଗାଇଜ, ଅଜିର ହେଇଗଲା। ଅଜିର ଆଗେ ହେଇଗଲା, ତାପରେ ଆମର ହବ। ଗାଇଜ, ଆମର ଏଖୁଣା ଏକ୍ସପେରିମେଣ୍ଟ ହେଉଛି। ଅଜିର ହେଇଗଲା, ଆମର ସବୁ ସୋୟାବିନ୍ ଥିଲା, ସେଗୁଡ଼ା ବି ପକେଇ ଦେଇଛୁ। ଯାହା ହବ ଗୋଳେଇ ଗାଳି ଖାଇଦେବୁ। ସୋୟାବିନ୍, ଅଣ୍ଡା, ଇପି, ଏଇଠି ତିନିଟା କମ୍ବିନେସନ୍ ହବ। ଆଉ ଏବେ କିନ ଆସିଗଲା। ଗାଇଜ, ୟା ଦେହରୁ ପୁରା ହେଭି ଧୂଆଁ ବାହାରିଲାଣି, ମାନେ କୋଉ ରେଟ୍ରେ ଧୂଆଁ ବାହାରୁଛି, ପୁରା ଖତରନାକ ଧୂଆଁଟା ବାହାରୁଛି ତା ଦେହରୁ। ପୁରା ଆଖି କଣ ହେଇଯାଉଛି ସେ ଧୂଆଁରେ। ନିଆଁ ପାଖରେ ବସିକି ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି, ଦେହ ପୁରା ଗୋଟେ ସାଇଡ଼୍ ପୁରା ଗରମ ହେଇଗଲାଣି। ଆଉ ସବୁ ଅଲମୋଷ୍ଟ ସରି ଆସିଲାଣି, ଖାଲି ଅଣ୍ଡାଟା ପଡ଼ିବ ଲାଷ୍ଟଟା। ତ ଫାଇନାଲି ଗାଇଜ, ଏବେ ହେଇଗଲା, ପୁରା ଖେଚୁଡ଼ି ହେଇଯାଇଛି। ଟେଷ୍ଟ ଅଛି, କେବଳ ଦେଖାଉନି, ସୁନ୍ଦର ଦେଖାଉନି। ଗାଇଜ, ଏବେ ଖାଇ ପିଇକି ପଳେଇ ଆସିଲି। ଏଖୁଣା ଭିଡ଼ିଓ ଏଡ଼ିଟ୍ କରିବି। ଟାଇମ୍ ହେଲାଣି 11:30। ବୋଉ, ବାପା, ଝିଅ ତାଙ୍କର ବଢ଼ିଆ ଯାତ୍ରା ପୁରା ମଜା ନେଉଛନ୍ତି। ସିଏ ଆସିବେ, ଯାତ୍ରା ଦେଖୁ ସରୁ ସରୁ 2ଟା 3ଟା ହେଇଯିବ, ପୁରା ଭୋରୁ ଭୋରୁ ଆସିବେ। ତ ମୁଁ ଯାଇ ଜଲ୍ଦି ଭିଡ଼ିଓ ଏଡ଼ିଟ୍ କରିଦିଏ, ତାପରେ ପୁଣି ଶୋଇବି। କାଲି ସକାଳୁ ଭୁବନେଶ୍ୱର ବି ଯିବାର ଅଛି, ତ ସେଇଟା କନଫର୍ମ ନୁହଁ। ଯଦି ହେଲା ତ କାଲି ଯିବି, ନହେଲେ ନାହିଁ। ଯାଉ ଶୋଇପଡ଼ିବି ଜଲ୍ଦି ଜଲ୍ଦି ଏଡ଼ିଟ୍ ସାରିକି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
Hello guys, video ଭଲ ଲାଗିଲୁ। Tata, bye bye, good night.